ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। କିସ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଜାମଦା ବ୍ଲକର 208 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ଟି ସାର୍ଟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜାମଦା ବ୍ଲକ ବିର୍ସା ମୁଣ୍ଡା କଲେଜ ପରିସର ଭିତରେ ଅନୁଷ୍ଠିତ ହୋଇଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ଜାମଦା ବ୍ଲକର ସରପଞ୍ଚ ଶ୍ରୀଯୁକ୍ତ ଡୁମକା ହେମ୍ବ୍ରମ, ବିର୍ସା ମୁଣ୍ଡା କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ଟି ସାର୍ଟ ବଣ୍ଟନ କରିଥିଲେ।
ହେମ୍ବ୍ରମ, ଜାମଦା ଜିପି ସରପଞ୍ଚ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତରାୟ। ଆଜି ଆମର ଆଦିବାସୀ ପାଇଁ ଓଡ଼ିଶା ଛାଡ଼ିକିନା ଦେଶ ବିଦେଶରେ ବି ତାଙ୍କର ନାଁ ଅଛି। ସେଥିପାଇଁ ଆହୁରି ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି। ଆଜି ଜାମଦା ବ୍ଲକ ଜାମଦା ବିର୍ସା ମୁଣ୍ଡା କଲେଜରେ ଆଜି ଅସହାୟ ଯେଉଁମାନଙ୍କର ମା ବାପା ନାହାନ୍ତି, ସେମାନଙ୍କ ପାଇଁ ଆଜି ଡ୍ରାଏ ଫ୍ରୁଟ୍ ୱିଥ୍ ତାଙ୍କ ଡ୍ରେସ୍ ପଠାଇଛନ୍ତି। ସେଥିପାଇଁ ଆହୁରି ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ଯେ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଅଚ୍ୟୁତ ସାମନ୍ତରାୟ ଯେ ଏଇ ଏରିଆ ପାଇଁ ବା ଓଡ଼ିଶା ପାଇଁ, ଓଡ଼ିଶା ତ ନାହିଁ, ମାନେ ବାହାର ଦେଶ ପାଇଁ ବି ଯେ ତାଙ୍କର ଏତେ ମାନେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆମେ ଭୁଲି ପାରିବା ନାହିଁ। ତ ଆଜି ମୋତେ ଏତେ ଖୁସି ଲାଗୁଛି ଯେ ଆଜି ବିର୍ସା ମୁଣ୍ଡା କଲେଜରେ ଯେ ଆମେ ଏଇ ଆମର ଅସହାୟ ଛୁଆମାନଙ୍କୁ ଆମେ ଆଜି ଏ ଡ୍ରାଏ ଫ୍ରୁଟ୍ ଦେଇପାରୁଛୁ, ଡ୍ରେସ୍ ଦେଇପାରିଛୁ। ସେଥିପାଇଁ ଯେ ଆଜି ଯେ କିସ୍ ତରଫରୁ ମାନେ ଯେଉଁ ଜିନିଷ ଗୁଡ଼ା ପଠାହେଇଛି, ସେଥିପାଇଁ ମୁଁ ବହୁତ ଗର୍ବ ଆଉ ଆମର ପିଲାମାନେ ବି ବହୁତ ଖୁସି ଅଛନ୍ତି। ତ ଏ ଏରିଆ ପାଇଁ ବି ବହୁତ ଖୁସି ଅଛନ୍ତି। ତ ସେଇଥିପାଇଁ ମୁଁ ଅଚ୍ୟୁତ ସାମନ୍ତରାୟକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ପାଇଁ, ଯେ ଏ ଏରିଆ ପାଇଁ, ଯେ ଏଇ ଆମର ଆଦିବାସୀ ଲୋକମାନଙ୍କର ପାଇଁ ଯେ ବହୁତ କିଛି କାମ କରୁଛନ୍ତି। ତ ତାଙ୍କୁ ମାନେ ଭଗବାନ ଠିକ୍ ଜାଗାରେ ରଖନ୍ତୁ ଆଉ ଆମେମାନେ ବି ତାଙ୍କୁ ସାଥ ଦେବୁ ଯେ ସେଥିପାଇଁ ଯେ ଆଜି ଏଇ ଏରିଆ ଲୋକମାନେ ବହୁତ ଖୁସି ଅଛନ୍ତି। ସେ ଖୁସିର ମାନେ ଆମେ କହିପାରିବା ନାହିଁ।
ଲସ୍ତା, ଶ୍ରେଣୀ ପଞ୍ଚମ, ସେକ୍ସନ୍ ଭି। ମୁଁ ଆମ ପ୍ରିୟ ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟ ସବୁ ଇତ୍ୟାଦି ଡ୍ରେସ୍ ଦେଇଛନ୍ତି। ମୋତେ ଭାରି ଖୁସି ଲାଗୁଛି। ଆମ ସାମନ୍ତ ସାର୍ ଆମ ବେଶୀ ପ୍ରିୟ ସାର୍ ଅଛନ୍ତି। ଆମକୁ ବେଶୀ ଖୁସି ଦେଉଛନ୍ତି। ବ୍ଲକର ସବୁ ଗାଁ ଛୁଆ, ପିତା ମାତା ସବୁ ଆମକୁ ଖୁସି ଦେଇଛନ୍ତି ସାମନ୍ତ ସାର୍। ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଏତିକି ହିଁ।
ᱤᱧᱟᱹᱜ ᱧᱩᱛᱩᱢ ᱵᱟᱥᱛᱟ ᱦᱟᱸᱥᱫᱟ ᱟᱨ ᱤᱧ ᱡᱟᱢᱫᱟ ᱵᱞᱚᱠ ᱠᱚᱲᱟ ᱠᱟᱹᱱᱟᱹᱧ, ᱠᱚᱲᱟ ᱜᱤᱫᱽᱨᱟᱹ ᱠᱟᱹᱱᱟᱹᱧ᱾ ᱛᱚ ᱱᱤᱛᱚᱜ ᱤᱧ ᱜᱤᱫᱽᱨᱟᱹ ᱯᱟᱲᱦᱟᱜ ᱠᱟᱱᱟᱭ ᱵᱷᱩᱵᱽᱱᱮᱥᱚᱨ ᱠᱤᱰᱥ ᱥᱠᱩᱞ ᱨᱮ, ᱟᱹᱰᱤ ᱨᱟᱹᱥᱠᱟᱹᱧ ᱵᱩᱡᱷᱟᱹᱣᱮᱫᱼᱟ᱾ ᱛᱚ ᱯᱨᱤᱭᱚ ᱥᱟᱢᱚᱱᱛᱚ ᱥᱟᱨ ᱛᱮᱦᱮᱧ ᱱᱚᱜᱼᱚᱭ ᱜᱤᱫᱽᱨᱟᱹ ᱠᱚᱣᱟᱜ ᱡᱚᱢᱮ ᱵᱷᱮᱡᱟ ᱠᱟᱜᱼᱟ, ᱟᱹᱰᱤ ᱨᱟᱹᱥᱠᱟᱹᱧ ᱵᱩᱡᱷᱟᱹᱣᱮᱫᱼᱟ᱾ ᱟᱞᱮ ᱟᱭᱳᱼᱵᱟᱵᱟ ᱠᱚ ᱟᱨ ᱱᱚᱝᱠᱟ ᱨᱟᱹᱥᱠᱟᱹ ᱞᱮ ᱵᱩᱡᱷᱟᱹᱣᱮᱫᱼᱟ, ᱢᱟᱱᱮ ᱡᱚᱛᱚ ᱦᱚᱲ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱟᱭᱳᱼᱵᱟᱵᱟ ᱠᱚ ᱦᱮᱡ ᱟᱠᱟᱱᱟ, ᱡᱚᱛᱚ ᱨᱟᱹᱥᱠᱟᱹ ᱠᱚ ᱵᱩᱡᱷᱟᱹᱣᱮᱫᱼᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱞᱮ ᱵᱩᱡᱷᱟᱹᱣᱮᱫᱼᱟ᱾ ᱛᱚ ᱜᱤᱫᱽᱨᱟᱹ ᱠᱚ ᱯᱟᱲᱦᱟᱣ ᱫᱟᱲᱮᱭᱟᱜ ᱠᱟᱱᱟ ᱚᱲᱟᱜ ᱨᱮ ᱛᱟᱦᱮᱸ ᱠᱟᱛᱮᱫ, ᱩᱱᱠᱩ ᱞᱟᱹᱜᱤᱫ ᱢᱟᱱᱮ ᱡᱚᱢ ᱦᱚᱸ ᱮᱢᱟᱠᱚ ᱠᱟᱱᱟ ᱟᱨ ᱡᱟᱦᱟᱸ ᱞᱮᱠᱟᱛᱮ ᱟᱡ ᱮ ᱯᱟᱲᱦᱟᱣᱮᱫ ᱠᱚᱣᱟ, ᱵᱩᱫᱷᱤ ᱵᱷᱚᱨᱥᱟ ᱠᱟᱱᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱞᱮ ᱵᱩᱡᱷᱟᱹᱣᱮᱫᱼᱟ᱾ ᱛᱚ ᱱᱚᱣᱟ ᱜᱮ ᱡᱚᱛᱚ ᱯᱨᱤᱭᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱵᱚ ᱱᱩᱭ ᱢᱮᱱᱟᱭᱟ ᱥᱟᱢᱚᱱᱛᱚ ᱥᱟᱨ, ᱩᱱᱤ ᱟᱹᱰᱤ ᱫᱷᱚᱱᱭᱚᱵᱟᱫ ᱤᱧ ᱡᱚᱦᱟᱨᱟᱭ ᱠᱟᱹᱱᱟᱹᱧ᱾ ᱱᱟᱯᱟᱭ ᱜᱮ, ᱨᱟᱹᱥᱠᱟᱹ ᱜᱮ, ᱱᱚᱝᱠᱟ ᱜᱮ ᱟᱞᱮ ᱞᱮ ᱠᱷᱚᱡᱚᱜ ᱠᱟᱱᱟ᱾ ᱡᱚᱦᱟᱨ ᱜᱮ᱾
ପ୍ରଥମେ ମୋର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୋର ପ୍ରଣାମ। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ସମସ୍ତଙ୍କୁ ପ୍ରଣାମ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜାମଦା ବ୍ଲକ ଜାଉନା ସୋରେନ। ମୁଁ କିସ୍ ବିଦ୍ୟାଳୟର ଛାତ୍ରୀ, ମୋର 10th class. ଆଉ ମୁଁ କିସ୍ରେ ପାଠ ପଢ଼ି ବହୁତ ଗର୍ବ ଅନୁଭବ କରୁଛି ଯେ ଆମ କିସ୍ରେ ସବୁ ସୁବିଧା କରାହେଉଛି। ଆମର ଏଇ ଲକଡାଉନରେ ବି ଆମ ଅନଲାଇନ୍ ଦ୍ୱାରା ପାଠପଢ଼ା ଆଉ ପ୍ରତି ମାସକୁ ଆମ ଖାଦ୍ୟ ପଠାହେଉଛି ଆଉ ଆମର ପାଠପଢ଼ାରେ କିଛି ଅସୁବିଧା ହେଉନାହିଁ। ମୁଁ କିସ୍ ପିଲା ଯୋଗୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆମ ସାମନ୍ତ ସାର୍ ଆମ ପାଇଁ ପ୍ରତି ମାସକୁ ମାସ ଖାଦ୍ୟ, ଶୁଖିଲା ଖାଦ୍ୟ, ଟି ସାର୍ଟ, ସାବୁନ।
ଚୁଡ଼ା, ମୁଢ଼ି ସବୁ ଆମ ପାଇଁ ପଠାଉଛନ୍ତି। ଆଉ